ନମସ୍କାର, ମୁଁ ପ୍ରଣତି ଦଳାଇ, ଚକ୍ରଧରପୁର ବାସିନ୍ଦା। 4 ବର୍ଷ ହେଲାନି ମିତ୍ତଲ କମ୍ପାନୀ ଆମକୁ ସବୁବେଳେ ଆଜି କାଲି, କାଲି ଆଜି, ସବୁଦିନ ଆମକୁ ଏମିତି କହୁଛନ୍ତି ଯେ ଚାକିରି ଆମକୁ ଦେବେ, କିନ୍ତୁ ଚାକିରି କିନ୍ତୁ ଆମକୁ ଦେଉନାହାନ୍ତି। ଏବଂ ବିଲ ବାଡ଼ି ଆମର ଜାଗା ଜୁଗୁତି କଲେ ଆମକୁ କହିଲୁ, କମ୍ପାନୀ ଯଦି ଆମ ଜାଗା ବାଡ଼ି ନେଲେ, ଆମର ଯାହା ବି ହେଲେ ଆମର ପିଲାମାନଙ୍କୁ ଚାକିରି ବାକିରି ଦେବେ। କିନ୍ତୁ ଚାକିରି ବାକିରି କିଛି ନାହିଁ। ଆମକୁ 7 ଦିନ, 3 ଦିନ, 4 ଦିନ ଏମିତି ଭୂତେଇ ଚାଲିଛନ୍ତି। କିନ୍ତୁ ADM ସାର୍ଙ୍କ କତିକି ଚାଲ, ଏଠି ଚାଲ, ଏମିତି ପ୍ରଶାସନ ଚାଲ, ଏମିତି ଆମେ ସବୁଆଡ଼କୁ ଯାଇ ଯାଇ କିନ୍ତୁ ନିରାଶ ହେଇ ଆମେ ଫେରିଛୁ। କିନ୍ତୁ ଏମିତି ଷ୍ଟ୍ରାଇକ୍ କରିଲା ପରେ ବି ଆଜି ପର୍ଯ୍ୟନ୍ତ ଆମକୁ ସେ ପିଲାମାନଙ୍କୁ ବି ଚାକିରି ବାକିରି ନାହିଁ। ଅନଶନ ଇଏ କରିକି ଆମେ ଷ୍ଟ୍ରାଇକ୍ କରି ରହିବୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଏଠୁ ଉଠିବୁ ନାହିଁ। କିନ୍ତୁ ଆମ ପିଲାମାନେ ଯଦି ଚାକିରି ପାଇଲେ, ତାହେଲେ ଆମେ ଏଠୁ ଉଠିବୁ। କିନ୍ତୁ ପିଲା, ଛୋଟ ପିଲାଙ୍କୁ ବିସ୍କୁଟ ଚକୋଲେଟ୍ ଦେଲା ଭଳିଆ ଆମକୁ ସବୁଦିନ କମ୍ପାନୀ, ମିତ୍ତଲ କମ୍ପାନୀ ଆମକୁ ଭଣ୍ଡେଇ ଚାଲିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପାଇନାହୁଁ। କିନ୍ତୁ ଆମେ ଅନଶନ ଦାବି କରୁଛୁ। ଆମ ପିଲା ଚାକିରି ପାଇଲେ ଆମେ ଏଠୁ ଉଠିବୁ, ନହେଲେ ଉଠିବୁ ନାହିଁ।
ପ୍ରଶାସନ ତରଫରୁ ଏଠି ବର୍ତ୍ତମାନ କିଏ ଆସିଲେଣି?
ନାଇଁ, କେହି ଆସିନାହାନ୍ତି। ଆମକୁ କହିଲେ ଯେ 7 ଦିନ ଭିତରେ ଆମେ ତମକୁ କହୁଛୁ ଯେ ତମେ ଆମକୁ ମନ୍ଦିର ପ୍ରତିଷ୍ଠା ଏଠି ହେଇନଥିଲା। ଆଗେ ମାଟି ପକେଇଲେ, ମାଟି ପକେଇଲା ପରେ ମନ୍ଦିର ପ୍ରତିଷ୍ଠା ହେବା ପାଇଁ କହିଥିଲେ। କହିଲେ ମାଟି ପକା ହେଲା ଆଉ ମନ୍ଦିର ହେଲା ପରେ ଆମେ ତମକୁ ଚାକିରି ଦେବୁ। କିନ୍ତୁ ମନ୍ଦିର ହେଇ ମନ୍ଦିର ପ୍ରତିଷ୍ଠା ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ପିଲାମାନଙ୍କୁ ରଖିଲେ ନାହିଁ। କିନ୍ତୁ ପିଲା ଯେତେବେଳେ ଷ୍ଟ୍ରାଇକ୍ରେ ଆସି ଥରେ, ଦୁଇଥର ନା ଚାରିଥର, ଏମିତି ଚାରି ପାଞ୍ଚ ଥର ଷ୍ଟ୍ରାଇକ୍ରେ ବସିଲେଣି, କିନ୍ତୁ କୌଣସି ଦିନ ବି ଏପର୍ଯ୍ୟନ୍ତ ସେ ଏମିତି 4 ଦିନ, 7 ଦିନ, ମାସେ ଏମିତି ଭୂତେଇଛନ୍ତି, କିନ୍ତୁ କୌଣସି ଦିନ ଦେଇନାହାନ୍ତି। କିନ୍ତୁ ଖାଲି ଏମିତି ଛୋଟ ପିଲାଙ୍କୁ ଭଣ୍ଡେଇଲା ଭଳିଆ ଆମକୁ ଭଣ୍ଡେଇ ଚାଲିଛନ୍ତି। ଆମେ ଏମିତି ବସି ରହିବୁନୁ, ଖାଇବୁନି ପିଇବୁନି, ଏଠି ବସି ରହିବୁ, ଅନଶନ କରି ବସି ରହିବୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଉଠିବୁ ନାହିଁ ଏଠୁ। କମ୍ପାନୀରେ ଏଠି ଟାଉନସିପ୍ କାମ ଚାଲିଛି। ବାହାର ଲୋକଙ୍କୁ ଆଣିକି ରଖାଉଛନ୍ତି, ଅଥଚ ଆମ ନିଜ ଚକ୍ରଧର ବାସିନ୍ଦାରେ କେତେ ଲୋକଙ୍କୁ, ପିଲାଙ୍କୁ ଏମିତି କହିଛନ୍ତି, କିନ୍ତୁ ରଖେଇ ଦଉନାହାନ୍ତି।
ମୁଁ ଚକ୍ରଧରପୁର ବାସିନ୍ଦା ଫକୀର ଦାସ। ମୁଁ କହୁଛି, ଆଜି ଏ ମିତ୍ତଲ କମ୍ପାନୀ ଆମର ଏ ଜାଗା ନେଲା, ଆମକୁ ପ୍ରତିଶ୍ରୁତି ଦେଲା। ପିଲାମାନଙ୍କୁ 5 ଥର 10 ଥର ଆମେ ଏଠି ଷ୍ଟ୍ରାଇକ୍ କରି ବସିଥିଲୁ। ଆମକୁ ସମୁଦାୟ ପ୍ରଶାସନ ସେ ଆସି କହିଲେ ଯେ ତୁମେ ଆସ, ଆମେ ଆମ ସାଙ୍ଗରେ ବସି ଆମେ ଏ କରିବୁ। ମିତ୍ତଲ କମ୍ପାନୀର ବି ସେ ଗୌଡ଼ା ବାବୁ ଯିଏ ଅଛନ୍ତି, ସିଏ ଆସିକି ଆମକୁ ଲିଖିତ ଆକାରରେ ଲେଖିକି ଦେଲେ ଯେ ଆମ ତାରିଖ ଦିନ ଆମେ ଏ ବାବଦରେ ବସି ADM IICଙ୍କ କତିରେ ବସିକିରି ଫାଇନାଲ୍ କରିବୁ। ସେ ବି କିଛି ବୁଝିଲେ ନାହିଁ। ତାପରେ ପୁଣି ଆମେ ଅନଶନ ଏଠି ବସିଥିଲୁ। ଆମକୁ IIC sir କହିଲେ ଯେ ତୁମେ 7 ଦିନ ଟାଇମ୍ ଦିଅ, 7 ଦିନ ପରେ ମୁଁ ଯାହା ଫାଇନାଲ୍, ତୁମେ ତୁମର ଯାହା କରିବ, ଆମର କିଛି କହିବାର ନାହିଁ। ତେଣୁ ଆମେ ତାଙ୍କ କଥା ଅନୁସାରେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ। ଆଜି ଆସିକିରି ଆମେ ବସିଛୁ ଏଇଠି ଧାରଣାରେ। ସବୁଦିନ ପାଇଁ ବସିବୁ। ଯେପର୍ଯ୍ୟନ୍ତ ମିତ୍ତଲ କମ୍ପାନୀ ଆମକୁ ଏଇଠି ଚାକିରି ଆମ ପିଲା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆମରଣ ଅନଶନ କରି ବସିବୁ। ଆମେ କେବେ ଉଠିବୁ ନାହିଁ। ଆମକୁ ସେ ମାରନ୍ତୁ, ଧରନ୍ତୁ, ବାନ୍ଧନ୍ତୁ, କେସ୍ ଦିଅନ୍ତୁ, ଯାହା କରନ୍ତୁ, ଆମେ କେବେ ଏଇଠି ଉଠିବୁ ନାହିଁ। ଆମେ ଏଇଠି ବସିକି ଦୀର୍ଘ ଦିନ ଯାକେ ଏମିତି ବସିକି ରହିବୁ। ଆଉ ଗୋଟାଏ କଥା ହେଉଛି, ଏ ମିତ୍ତଲ କମ୍ପାନୀ ଆମ ଗାଁ କମିଟି ସହିତ, ସୁରକ୍ଷା କମିଟି ସହିତ କଥା ହେଇ ଆମକୁ ସୁରକ୍ଷା କହିଲେ ଗୌଡ଼ା ସାର୍ ଯେ ତମ ଗାଁ କମିଟି ଆଉ ସୁରକ୍ଷା କମିଟି ଦସ୍ତଖତ ଆଣ, ଆମେ ତମକୁ ଚାକିରି ଦେବୁ। ଆମେ ଦସ୍ତଖତ ନେଇକି ଗଲୁ, ତାଙ୍କ ଅଫିସରେ ବସିଲୁ। ଆମର ସେକ୍ରେଟାରୀ, ସୁରକ୍ଷା କମିଟି ସେକ୍ରେଟାରୀ ବାବୁଲି ଚୌଧୁରୀ ଆଉ ଶରତ ଦଳେଇ ଗାଁ କମିଟିର, ଆମେ ମୁରବୀ 4 ଜଣ ଯାଇ ବସି ତାଙ୍କ ଅଫିସରେ ଆଲୋଚନା ହେଲା ଯେ ଆମେ ଉପରକୁ ଲେଖିଛୁ, ଆସିଲେ ଆମେ ଜଣେଇବୁ। ଆମେ ଆସି 4 ମାସ ହେଲାଣି ଏଠି ବସିଛୁ। ଆମକୁ ଏମିତି ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି। ଆମେ ଆଉ କାହା କଥା ଶୁଣୁ ନାହିଁ କି ଏ ଜାଗାରୁ ଉଠିବୁ ନାହିଁ। ଆମେ ମରିବୁ ପଛେ ଏଇଠି ଆମ ଅନଶନ କରିକି ଆମେ ବସିବୁ। ଭିତରେ ଆମେ ଆଜି ବନ୍ଦ କରିଛୁ କାମ। 62 ମସିହାରେ ସରକାର ଏଇଠି ମାତ୍ର 300 ଟଙ୍କାରେ, ମାତ୍ର 300 ଟଙ୍କାରେ ଆମ ଜାଗା ନେଇଛନ୍ତି, ଯେଉଁଠି ଆଜି 30 ଲକ୍ଷ ହେଲା ଏକର। ଏକର ଆମଠୁ 300 ଟଙ୍କା ନେଇଛନ୍ତି। ଆମର ଯିବା ଆସିବା ରାସ୍ତା ଯେଉଁ ଚକ୍ରଧରପୁର ବର୍ତ୍ତମାନ କମ୍ପାନୀ ଭିତରେ 1 ଏକର କେତେ ଡିସମିଲ ଅଛି, ତାକୁ ଯଦି ସେ ଆମ ପିଲାଙ୍କ କଥା ନ ଶୁଣନ୍ତି, ଆମେ କୋର୍ଟରେ ଆଶ୍ରୟ ନେବୁ ଏବଂ ସେ ଅବରୋଧ କରି ଆମେ ସେ ଜାଗା ଛାଡ଼ିବୁ ନାହିଁ।